ନମସ୍କାର ଫ୍ରେଣ୍ଡସ୍। ଏବେ ସମସ୍ତ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ବଦଳରେ 12,000 ଟଙ୍କା ମିଳିବ। ହଁ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭାବୁଥିବେ ଏଇ ଟପିକ୍ରେ ଆମେମାନେ ଆଗରୁ ମଧ୍ୟ ନ୍ୟୁଜ୍ ଶୁଣି ଆସିଛୁ, କିନ୍ତୁ ସେମିତି କିଛି ସରକାରଙ୍କ ତରଫରୁ ଦିଆଯାଇ ନାହିଁ। ଆମେ ଯେମିତି ବର୍ଷକୁ 6000 ଟଙ୍କା ପାଉଥିଲୁ, ଆଗକୁ ମଧ୍ୟ ଆମେମାନେ ସେଇ 6000 ଟଙ୍କା ପାଇବୁ। ଏବଂ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେ ହେଉଛି ଫେକ୍ ଭିଡ଼ିଓ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆପଣମାନେ ଏଥର ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ବଦଳରେ 12,000 ପାଇବେ ନା ପାଇବେ ନାହିଁ ଏବଂ କେମିତି ପାଇବେ, ଏହାର ମଧ୍ୟ କାରଣ ଅଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ତା ସହିତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଏ ଖବରଟି କେମିତି ଲାଗିଲା। ସୋ ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ କହି ରଖିବି, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟଙ୍କା ଚାଷୀମାନଙ୍କ ପଠାଯାଉଛି, ଯାହାକି ଏହାର 15ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଅଲରେଡ଼ି ଆସିସାରିଛି। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ବଦଳରେ 12,000 ଟଙ୍କା ମିଳିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଏହି ଘୋଷଣାଟି ନିଜେ ପ୍ରଧାନମନ୍ତ୍ରୀ କରିଛନ୍ତି। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତକାଲି ଚାରୋଟି ରାଜ୍ୟରେ ନିର୍ବାଚନ ଫଳାଫଳ ଘୋଷଣା କରାଯାଇଛି ଏବଂ ରାଜସ୍ଥାନରେ ବିଜେପି ସରକାର ଜିତିଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନିର୍ବାଚନ କଥା ଏଥିପାଇଁ କହୁଛି, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବେ ରାଜସ୍ଥାନ ବିଧାନସଭା ନିର୍ବାଚନ ପ୍ରଚାରରେ ନିଜେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଯଦି ରାଜସ୍ଥାନରେ ବିଜେପି ସରକାର କ୍ଷମତା ହାସଲ କରେ, ତାହେଲେ ପିଏମ୍ କିଷାନ ଯୋଜନା ରାଶିକୁ ବୃଦ୍ଧି କରାଯାଇକି ବର୍ଷକୁ ଚାଷୀମାନଙ୍କୁ 6000 ବଦଳରେ 12,000 ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଆପଣମାନେ ଯାହାକି ନ୍ୟୁଜ୍ ଆର୍ଟିକଲର ସ୍କ୍ରିନସଟ୍ ଦେଖିପାରୁଥିବେ, ଯାହାକି ନ୍ୟୁଜ୍ ଆର୍ଟିକଲ ଲେଖା ଅଛି, ବୃଦ୍ଧି ହେବ ପିଏମ୍ କିଷାନ ସମ୍ମାନ ନିଧି ଅର୍ଥ, ମୋଦିଙ୍କ ବଡ଼ ଘୋଷଣା। ରାଜସ୍ଥାନ ବିଧାନସଭା ନିର୍ବାଚନର ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବଡ଼ ଘୋଷଣା କରିଛନ୍ତି। ହନୁମାନଗଡ଼ରେ ଏକ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ପିଏମ୍ କିଷାନ ସମ୍ମାନ ନିଧି ଅର୍ଥର ପିଏମ୍ କିଷାନ ସମ୍ମାନ ନିଧିର ଅର୍ଥ 12,000 ଟଙ୍କା ବୃଦ୍ଧି କରାଯିବ। ଏବେ ପିଏମ୍ କିଷାନ ସମ୍ମାନ ନିଧିରେ ଦେଶର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ଏବେ ରାଜସ୍ଥାନରେ ବିଜେପି ସରକାର କ୍ଷମତା ହାସଲ କରିଛି। ସେହି ଦୃଷ୍ଟିରୁ ଦେଖିବା ଯଦି, ମୋଦି ସରକାର ଏହି ବଡ଼ ଘୋଷଣାରେ ପିଏମ୍ କିଷାନ ଯୋଜନାରେ ଏବେ ବାର୍ଷିକ 6000 ବଦଳରେ ଚାଷୀମାନଙ୍କୁ 12,000 ଟଙ୍କା ଦିଆଯିବ। ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ତାହେଲେ ଆଗକୁ ଏଥର ପିଏମ୍ କିଷାନ ଯୋଜନାରେ ବର୍ଷକୁ ଚାଷୀମାନଙ୍କୁ 12,000 ଟଙ୍କା ଦିଆଯିବ। କିନ୍ତୁ ଫ୍ରେଣ୍ଡସ୍, ରାଜସ୍ଥାନରେ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ଏହା ଉପରେ କ'ଣ ବଡ଼ ଘୋଷଣା କରିଛନ୍ତି, ତାହା ଜାଣିବା ବାକି ରହିଲା। ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିପାରିଥିବେ କ'ଣ ପାଇଁ ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଖବରଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ତା ସହିତ ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କୁ ଖବରଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.